Hello guys, welcome back to my channel. ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଗୋଟେ ଆନଦର ନ୍ୟୁ ଭିଡ଼ିଓ, ଆଉ ସେଇଟା ହେଲା ମୋ ମେକଅପ୍ ବକ୍ସ ଭିତରେ କ'ଣ କ'ଣ ମୁଁ ରଖେ ଆଉ କ'ଣ କ'ଣ ମୋ ପାଖରେ ସବୁ ମେକଅପ୍ ସାମାନ ଆଭେଲେବୁଲ୍ ଅଛି। ଜବକି ମୁଁ ଏବେ ଘରେ ସବୁ ବହୁତ ଜିନିଷ ଛାଡ଼ି ଦେଇଛି, ଯାହା ଏଇଠି ମୋ ପାଖରେ ଆଭେଲେବୁଲ୍ ଅଛି ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟପ୍ ସିକ୍ରେଟ୍ ଜିନିଷ ସବୁ ଦେଖିବେ, ଇଣ୍ଟରେଷ୍ଟିଂ ଲାଗିବ। ଡାବର ଗୁଲାବରୀ ଜେଲ୍, ଏଇଟା ଭଲ ଲାଗେ ଲଗେଇବା କଥା, କ୍ଲିନ୍ କରିବା କଥା ମୁହଁକୁ ଏଇଥିରେ ବି କେବେ କେବେ। ଦେନ୍ ହ୍ୱାଇଟ୍ ଟୋନ୍ ପାଉଡ଼ର, ମୋତେ ଏଇ ପାଉଡ଼ର ବହୁତ ଭଲ ଲାଗେ, ମାନେ ଡେଲି ବେସିସ୍ରେ ଲଗେଇବା ପାଇଁକା। ଦେନ୍ ମୋର daily basis cream Lotus White ଗ୍ଲୋର day cream. ଦେନ୍ ମୋର ମଶ୍ଚରାଇଜର ଲାକ୍ମି ପିଚ୍ ମିଲ୍କ ବାଲା। ଦେନ୍ ଫିଟ୍ ମି ଫେସ୍ ପାଉଡ଼ର ମେବଲିନ୍ର। ହଁ, ଦେନ୍ ଗୋଟେ ମେକଅପ୍ ରିମୁଭର ମୋ ପାଖରେ ଏଇଟା ଅଛି, ମୁଁ ଏଇଟା ୟୁଜ୍ କରେ ଗାର୍ନିୟରର, ବହୁତ ମସ୍ତ ଏଇଟା। ମାନେ ଏତ୍କେ ଟିକେ ବାସ୍ ଗୋଟେ ତୁଳାରେ ନେଇକି ରିମୁଭ୍ କରିବେ, ମେକଅପ୍ ପୁରା ଭଲସେ ରିମୁଭ୍ ହେଇଯାଏ ଆଉ ବହୁତ ମାନେ ଭଲ ଜିନିଷଟା ଏଇଟା। ତ ମୋତେ ଏଇଟା ବହୁତ ଭଲ ଲାଗେ, ମୁଁ ଏଇଟା ୟୁଜ୍ କରେ। ଦେନ୍ ମୋର Silk and Shine hair and କେୟାରର silk and shine, ଯେଉଁଟାକି ମୁଁ ସାମ୍ପୁ କଲା ପରେ ମୁଁ ମୋ ଚୁଟିରେ ଲଗାଏ, ମାନେ ସାଇନିଂ ପାଇଁକା ବାସ୍ ଏଇଟା। ଦେନ୍ ଆଇସେଡ଼ୋ ମେବଲିନ୍ର ଆଇସେଡ଼ୋ। ଦେନ୍ ମୋ ବିନ୍ଦି। ଦେନ୍ ମୋର ଏଇଟା ଫେଭରେଟ୍ ଜିନିଷଟା, ଏଇଠି ମୋ ପାଖରେ ଏତିକି ହିଁ ଅଛି, ଆଉ ବାଦ ବାକି ଘରେ ଅଛି। ମୋ ଲିପଷ୍ଟିକ୍ କଲେକ୍ସନ୍ ମେବଲିନ୍ର ହିଁ ମୋ ପାଖରେ ଦୁଇଟା ସେଟ୍, ମେବଲିନ୍ ସୁପର ଷ୍ଟେ, ଦେନ୍ ହୁଡା ବ୍ୟୁଟିର ଗୋଟେ, ଦେନ୍ ଅଦରୱାଇଜ୍ ଏମିତି ଏମିତି ମୋତେ ଯେଉଁଠି ଯେଉଁଟା ଭଲ ଲାଗେ ମୁଁ ନେଇ ଆସିଛି, ବଟ୍ ଲଙ୍ଗ୍ ଲାଷ୍ଟିଂ। ଆଉ ଗୋଟେ ମେବଲିନ୍ର ହିଁ ଏଇଟା ଲିପଷ୍ଟିକ୍ଟା ଲଙ୍ଗ୍ ଲାଷ୍ଟିଂ। ଏଇ ଦୁଇଟା ଏତେ ଭଲ, ମୋତେ ବହୁତ ଭଲ ଲାଗେ। ମାନେ ଆପଣ ଯେତେ ତକ ୟାକୁ ମେକଅପ୍ ରିମୁଭରରେ ନ ଛଡ଼େଇବେ ସେତେ ତକ ଏଇ ଲିପଷ୍ଟିକ୍ଟା ମାନେ ମୁହଁରୁ ଛାଡ଼ିବନି, ମାନେ ଓଠରୁ ଛାଡ଼ିବନି, ବହୁତ ଲଙ୍ଗ୍ ଲାଷ୍ଟିଂ। ଆଜି ଲଗେଇଥିଲେ କାଲି ତକ ବି ସେ ସେମିତି ହିଁ ରହିବ। ମାନେ ଏଇଟା ବ୍ରାଇଡ଼ାଲ୍, ମତଲବ ବ୍ରାଇଡ଼ାଲ୍ ମେକଅପ୍ରେ ବି ପ୍ରାୟ ବହୁତ ଜଣ ୟୁଜ୍ କରନ୍ତି ୟାକୁ ବି, ମୁଁ ଦେଖିଛି ୟୁଜ୍ କରିବାର। ଦେନ୍ ମୋ ପାଖରେ ମୋର ଆଇଲାଇନର୍, ମୋ ପାଖରେ ଏଇଟା ଗୋଟେ ଅଛି ମେବଲିନ୍ର ଆଇଲାଇନର୍। ଦେନ୍ ଆଉ ଗୋଟେ ବି ଆଇଲାଇନର୍ ମୋ ପାଖରେ ଅଛି ଯେଉଁଟାକି ଲୋଟସ୍ର। ଦୁଇଟା ଯାକ ମୋତେ ବହୁତ ଭଲ ଲାଗେ। କାଜଲ ତ ମୁଁ ଏତେ ୟୁଜ୍ କରେନି, କାହିଁକିନା ମୋର କାଜଲ ଲଗେଇଲେ ଟିକେ ମୋତେ ଲାଗେ କି ଡାର୍କ ସର୍କଲ୍ ଅଧିକ ଦେଖାଯାଏ ପରିକା, ମୁଁ କାଜଲ ସେଥିପାଇଁ ଲଗାଏନି। ବଟ୍ ମୋ ପାଖରେ ଅଛି, କେବେ କେମିତି ଲଗେଇ ଦିଏ, ଯଦି ହେଭି ମେକଅପ୍ କେବେ ହୁଏ ଲଗେଇ ଦିଏ। ଆଉ ପରଫ୍ୟୁମ୍, ଏକ୍ୱା ପରଫ୍ୟୁମ୍ ସ୍ପ୍ରେ, ଏଇଟା ମୋତେ ଭଲ ଲାଗେ, ମୁଁ ୟୁଜ୍ କରୁଛି, ଦେଖନ୍ତୁ। ଦେନ୍ କଲୋସଲ୍ର ମେବଲିନ୍ ମସ୍କାରା। ଦେନ୍ ପ୍ରାଇମର୍, ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ, ମୁଁ ମୋ ମେକଅପ୍ ଭିଡ଼ିଓରେ ବି କହିଥିଲି ୟାକୁ ମେକଅପ୍ ପୂର୍ବରୁ ୟୁଜ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, because ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ ରଖେ। ଦେନ୍ ବ୍ଲସର୍, ଲାକ୍ମିର ଏଇଟା ମୋ ପାଖରେ ବ୍ଲସର୍ ଅଛି। ଦେନ୍ ମତଲବ ମୁଁ ଏଇ ସିନ୍ଦୁର ତ ବହୁତ କମ୍ ବ୍ୟବହାର କରେ, ମାନେ କୁଆଡ଼େ ଏମିତି ଯିବା ଆସିବା କଲେ, ମାନେ ନହେଲେ ତ ମୁଁ ଗୁଣ୍ଡବାଲା ସିନ୍ଦୁର ହିଁ ଲଗାଏ। ବାକି ଏଇଟା ମୋ ପାଖରେ ଥାଏ, କେବେ କେମିତି ଲଗେଇଦିଏ, କିନ୍ତୁ ମୋତେ ଆର ସିନ୍ଦୁର ହିଁ ଭଲ ଲାଗେ ବହୁତ ଏଇଟା ଅପେକ୍ଷା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏରିଟପ୍ ଜେଲ୍, ଯେଉଁଟାକି ପିମ୍ପଲ୍ ରିମୁଭ୍, ପିମ୍ପଲ୍ ଯଦି ଆପଣଙ୍କ ମୁହଁରେ ହେଇଗଲା, ଏଇଟା ଆକ୍ଚୁଆଲି ବହୁତ ମାନେ ମୋତେ ବହୁତ ଏଇଟା ମାନେ ଭଲ ଲାଗେ। ଆଉ ଏଇଟା ମୋ ଉପରେ ମାନେ ମୁଁ ମାନେ ମୁଁ ୟୁଜ୍ କରିଛି, ତ ମୁଁ ସେଇଟା କହୁଛି। ଯଦି ଆପଣଙ୍କ ମୁହଁରେ ପିମ୍ପଲ୍ସ ଅଛି, ଦେନ୍ ଗାଇଜ୍ ଏଇଟାକୁ ୟୁଜ୍ କରନ୍ତୁ। ଏଇଟା ମାନେ ମୋତେ ତ ଲାଗେ କି ମୁଁ ଯଦି ମୋର ପିମ୍ପଲ୍ ଏବେ ବାହାରିଛି, ତ ମୁଁ ୟାକୁ ଧର ଏବେ ଲଗେଇବି, କାଲି ସକାଳକୁ ତାର ମାନେ ଜଣାପଡ଼ିବ ଆପଣଙ୍କୁ ତାର କେତେ ଇଫେକ୍ଟଟା। ତାପରେ ଧୀରେ ଧୀରେ କମେଇ ବି ଦିଏ ଆଉ ପୁରା କମିଯାଏ। ଆଉ ବହୁତ ଭଲ ଏଇଟା, କିଛି ସାଇଡ଼୍ ଇଫେକ୍ଟ ୟାର ନାହିଁ, ବହୁତ ଭଲ। ମୋତେ ବହୁତ ପସନ୍ଦ ଏଇଟା। ଫାଷ୍ଟରୁ ମୋ ଭାଉଜ ଜଣେ ସଜେଷ୍ଟ କରିଥିଲେ ୟାକୁ, ଆପଣମାନେ ବି ୟୁଜ୍ କରିପାରିବେ। ଏଡ଼ିଟପ୍ ମେଡ଼ିକାଲ ଷ୍ଟୋରରେ ମିଳିଯିବ ଏଇଟା। ଦେନ୍ ମୋ ପାଖରେ ନେଲ୍ ପଲିସ୍ ଖାଲି ଦୁଇଟା ଏବେ ଅଛି, ଟିଙ୍ଗ ଟିଙ୍ଗ। ଆଉ ଗୋଟେ ଅଛି ଗୋଲ୍ଡେନ୍ କଲର୍ଟା, ତିନିଟା। ଲକଡାଉନରେ କୁଆଡ଼େ ଯିବି କ'ଣ ଆଣିବା ପାଇଁକା, ଯାହା ଯେତିକି ଅଛି ତଥାପି ରଖିଛି ଯେମିତି କଲେକ୍ସନ୍। ଆଉ ଯାହା ବହୁତ ସାରା ଜିନିଷ ଘରେ ବି ରହିଯାଇଛି, ଯେମିତିକି ମୋର ସବୁ ବ୍ୟାଙ୍ଗଲ୍ସ, ମୋ ପାଖରେ ଏଠି ଦୁଇଟା ହିଁ ବ୍ୟାଙ୍ଗଲ୍ସ ଅଛି, ମାନେ ଚୁଡ଼ି ଫୁଡ଼ି ଯାହା ବି, ମାନେ ମୁଁ ବାହାରୁ ଏଇ ସାବିତ୍ରୀ ଟାଇମ୍ରେ ଯାହା ମୁଁ କିଣିକି ଜଣଙ୍କୁ ଆଣା କରେଇଥିଲି, ତ ସେଗୁଡ଼ାରେ ବି କଲେକ୍ସନ୍ ମୁଁ ଘରକୁ ଗଲେ ମୁଁ ସବୁ ଦେଖେଇବି। ମୋ ପାଖରେ କ'ଣ ଚୁଡ଼ି କଲେକ୍ସନ୍ ଅଛି, କ'ଣ ଇୟରିଂ କଲେକ୍ସନ୍ ଅଛି, ସବୁ ମୁଁ ଧୀରେ ଧୀରେ ଭିଡ଼ିଓ ଅପଡ଼େଟ୍ କରିବି। ଆଉ କ'ଣ ବି ଭିଡ଼ିଓ ଅପଡ଼େଟ୍ କରିବି ଯେଉଁଟା ଆପଣଙ୍କୁ ଦେଖିବାକୁ ପସନ୍ଦ, ତ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ବେଶୀ କଥା ନ ହେଇକି ପୁଣି ଦେଖେଇବା କ'ଣ ଅଛି। ଏଇଟା ମେକଅପ୍ ଟ୍ୟାପ୍ ଟ୍ୟାପ୍, ନାଁଟା ମନେ ପଡ଼ୁନି, ହଠାତ୍ କି ଭୁଲିଗଲି ଏ ନା। Then foundation, makeup foundation Fit Me ମେବଲିନ୍ର ଭଲ ଲାଗେ ଏଇଟା ମୋତେ। 128 warm nude matte, ମୋତେ ଏଇଟା ବହୁତ ଭଲ ଲାଗେ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ହେଲା ଭିଟାମିନ୍ କ୍ୟାପସୁଲ୍। ଏଇଟା ବି ମୁଁ ୟୁଜ୍ କରିଛି ଆଉ ମୋତେ ଇଫେକ୍ଟ ଜଣା ପଡ଼େ। ଧର ଆପଣ ରାତିରେ ଆକୁ ଲଗେଇକି ଅଣ୍ଡର ଆଇରେ ଶୋଉଛନ୍ତି, ଆଖି ତଳେ ଲଗେଇ ଦେଉଛନ୍ତି, ଦେନ୍ ଏଇଟା ଆପଣଙ୍କୁ ମତଲବ ତା ଆର ଦିନ ହିଁ ରେଜଲ୍ଟ ଦେଖିପାରିବେ କି ଆଖି ତଳ ଟିକେ କମ୍ ମତଲବ ଡାର୍କ ଲାଗେ, ଲାଇଟ୍ ଲାଇଟ୍ ଧୀରେ ଧୀରେ ଲାଇଟ୍ କରେ। ତ ଏଇଟା ନିହାତି ମୁହଁରେ ବି ଲଗେଇଲେ ବହୁତ ଭଲ ଆଉ ନିହାତି ୟୁଜ୍ କରିବା କଥା। ତ ମୁଁ ୟୁଜ୍ କରେ, ତ ମୁଁ ରଖିଛି ଆକୁ। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୁଁ ଏଇ ବ୍ୟାଗ୍ ମତଲବ ମେକଅପ୍ ବକ୍ସ ଭିତରେ ମୁଁ ସବୁବେଳେ ପକାଇ ଦେଇଥାଏ, କାହିଁକିନା ଏଇଟା ସବୁ ଲେଡ଼ିଜ୍ଙ୍କର ଗୋଟେ ଏଇଟା ପ୍ରୋବ୍ଲେମ୍ କି ତାଙ୍କ ପାଖରେ ଏଇଟା ଆଭେଲେବୁଲ୍ ଖୋଜିଲା ବେଳେ ମିଳେନି, ଯେଉଁଟାକି ହେଲା ସେଫ୍ଟି ପିନ୍। ଆଉ ମୁଁ ସେଥିପାଇଁ ୟାକୁ ଟୋଟାଲି ୟା ଭିତରେ ହିଁ ରଖିଛି। ବାସ୍ ଏତିକି। ଆଉ ବି ବହୁତ ଜିନିଷ ଥିଲା ଯେଉଁଟାକି ମୁଁ ଅଦର ଗୋଟେ ଆଉ ଗୋଟେ କିଛି ଭିଡ଼ିଓ କରିବି ଯେତେବେଳେ, ସେତେବେଳେ ଦେଖେଇବି।
ବଟ୍ ଏଇଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ଯେଉଁଟାକି ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଆଉ ସେଇଟା ହେଲା କ'ଣ? ଏନି ଗେସ୍? ନା, ଦେଖେଇ ଦେଉଛି। ବାବୁଙ୍କଠୁ ଯେତିକି ସବୁ ପଇସା ମାନେ କଲେକ୍ଟ କରିକି ମୁଁ ରଖେ, ସବୁ ମୁଁ ୟାର ଉପର ଚେନ୍ରେ ପୁରେଇଥାଏ। ତ କେତେ ଅଛି ଏବେ କହିବିନି, କହିଦେଲେ ବାବୁ ଜାଣିଦେବେ କି ମୁଁ କେତେ ଟଙ୍କା ରଖିଛି। ତାଠୁ ଭଲ ଆକୁ ମୁଁ ଭିତରେ ହିଁ ରଖିଦିଏ।
ତ ଗାଇସ୍, ଏହା ଥିଲା ମୋର ମେକଅପ୍ ବକ୍ସ ଭିତରର ଜିନିଷ। ତ ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ହୋପ୍ କି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ସେମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ସେମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଏମିତି ଆପଣମାନଙ୍କ ଭଲ ପାଇବା ସବୁବେଳେ ମୋ ସାଙ୍ଗରେ ଥାଉ, ଆଉ ମୁଁ ବି ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ବନେଇକି ଆପଣମାନଙ୍କ ପାଖକୁ ନେଇକି ଆସେ। ତ thank you for watching my video, guys. Thank you so much.